ବଙ୍ଗୋପସାଗର ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଲଘୁଚାପ, 24ରେ ନେଇପାରେ ବାତ୍ୟାର ରୂପ। 24 ତାରିଖର ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା।
ନିର୍ଦ୍ଦିଷ୍ଟ କେତେ ତୀବ୍ରତାରେ ଏହା ଉପକୂଳକୁ ଛୁଇଁବ, ତାହା ଏଇ ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ଅଧିକ ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟା ରୂପ ନେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଓଡ଼ିଶାର କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଏହି ବାତ୍ୟାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ମୌସୁମୀ ଆଗମନ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା ସାଧାରଣତଃ ବାଂଲାଦେଶ ଆଡ଼କୁ ମୁହାଁଇଥାଏ। ବର୍ତ୍ତମାନ ଅପେକ୍ଷା ରହିଛି ଯେ କ'ଣ ଏହାର ସ୍ଥିତି ରହିବ। ଆଜି ଏ ଲଘୁଚାପର ରୂପ ନେବ ଏବଂ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଏହାର ସ୍ଥିତିକୁ ଆକଳନ କରାଯାଇ ପାରିବ ଯେ କେତେ ବଡ଼ ଆକାରରେ ଆସୁଛି। କିନ୍ତୁ ଯାହା ଆଇଏମଡି ସୂଚନା ଦେଇଛି, ଯାହା ବାତ୍ୟାର ବ୍ୟବହାର ରହିଥାଏ ଯେ ଏହା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ବାତ୍ୟାର ଯେତେବେଳେ ରୂପ ନେଇଥାଏ, ଏହା ଡାହାଣ ପଟକୁ ଅଧିକ ବେଗରେ ଯାଇଥାଏ, ଅଧିକ ଯାଇଥାଏ। ଅପେକ୍ଷା ରହିଛି ଯେ କ'ଣ ସ୍ଥିତି ଆଗକୁ ଆସୁଛି, କିଭଳି ଭାବେ ଏହା ଧୀରେ ଧୀରେ ଆଗକୁ ବଢୁଛି। ଆଜି ଏହା ଲଘୁଚାପର ରୂପ ନେବ ଏବଂ 24 ତାରିଖ ଅର୍ଥାତ୍ ଆସନ୍ତାକାଲି ଆଡ଼କୁ ଏହା ବାତ୍ୟାର ରୂପ ନେଇପାରେ। ବାତ୍ୟା ସୃଷ୍ଟି ହେବା ପରେ ଏହା ଉପକୂଳରେ ପହଞ୍ଚିବାକୁ ଆହୁରି 48 ଘଣ୍ଟା ସମୟ ଲାଗିବ। ଯଦି ଆସନ୍ତାକାଲି ଏହା ଏଇ ଘୂର୍ଣ୍ଣିବଳୟ ଲଘୁଚାପରେ ଆଜି ପରିଣତ ହେବା ପରେ ଆସନ୍ତାକାଲି ବାତ୍ୟାର ରୂପ ନେଉଛି, ଅର୍ଥାତ୍ 2 ଦିନ ଲାଗିବ। 2 ଦିନ 48 ଘଣ୍ଟା ପରେ ଏହା ସ୍ଥଳଭାଗରେ ପହଞ୍ଚିବାକୁ, ଉପକୂଳରେ ପହଞ୍ଚିବାକୁ ଲାଗିବ। ଅର୍ଥାତ୍ 26 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁପାରେ।
ଗତକାଲି ଯେଉଁ ମୌସୁମୀ ବାୟୁ ରହିଥିଲା, ସେଟା ବର୍ତ୍ତମାନ ସକ୍ରିୟ ହୋଇଛି ଏବଂ ଯେଉଁ ମେଘ ଖଣ୍ଡ ଗୁଡ଼ିକ ରହୁଥିଲା, ଏକତ୍ରୀକରଣ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ମର୍ଣ୍ଣିଂରେ ଆମର ଯେଉଁ ଡାଟା ହସ୍ତଗତ ହେଇଛି, ବର୍ତ୍ତମାନ ଆନାଲାଇସିସ୍ ହେଉଛି। ତଥ୍ୟ ଯାହା ମିଳିବ ସେଇ ଅନୁସାରେ ଜଣାପଡ଼ିବ ଲଘୁଚାପ କ୍ଷେତ୍ରର ପରିସ୍ଥିତି କ'ଣ, ଯେଉଁଟାକି 11:30, 12ଟା ସୁଦ୍ଧା ଆଜି କ୍ଲିୟର ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ଆମର ରହିଥିଲା, ଗତକାଲିର ଯେଉଁ ଆକଳନ ରହିଥିଲା କି 24 ତାରିଖ ସୁଦ୍ଧା ଏହା ଯେଉଁ ଲଘୁଚାପ କ୍ଷେତ୍ରଟି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ, ସେଇ ତଥ୍ୟ ବର୍ତ୍ତମାନ ବୁଦ୍ଧି ସୁଦ୍ଧା ରହୁଛି। ଏବଂ 26 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ସମୁଦ୍ର ଭିତରେ 24 ତାରିଖ ବାତ୍ୟାର ରୂପ ନେବା ପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ତାର ଇଣ୍ଟେନ୍ସିଟି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିବାର ସମ୍ଭାବନା ରହୁଛି।
କେତେ କ'ଣ ପବନ ହବ ବା ବର୍ଷା ହବ?
ବର୍ତ୍ତମାନ ଦେଖନ୍ତୁ, ଯୋଉଟା ରହୁଛି, ଯେହେତୁ ସାମୁଦ୍ରିକ ଝଡ଼ ହେବ, ତେଣୁ ଅନୁମାନ କରାଯାଉଛି ଯୋଉ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତଥା ଉତ୍ତର ବଙ୍ଗୋପସାଗର ଉପକୂଳ ପହଞ୍ଚିଲା ବେଳକୁ ପବନର ବେଗ ଆମର 40ରୁ 50, ଯୋଉଟାକି ଝଟକା 60 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ 25 ତାରିଖ ପରଠାରୁ, ସନ୍ଧ୍ୟା ପରଠାରୁ ଏହା ପବନର ବେଗ ବଢ଼ିବ 50ରୁ 60, ଗଷ୍ଟିଂ ଯୋଉଟାକି ଝଟକା ପବନ 70 କିଲୋମିଟର ରହିବାର ଅଛି। 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଏହି ପବନ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ମୌସୁମୀ ବାୟୁ ସକ୍ରିୟ ଅଛି ଏବଂ ସାମୁଦ୍ରିକ ଝଡ଼ ଘନୀଭୂତ ହେବାର ଆହୁରି ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ସମୟରେ ଏହା ଓଡ଼ିଶା ଉପକୂଳ ଛୁଇଁବ। ତେଣୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ସେଗୁଡ଼ିକର 25 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ। ଅଧିକାଂଶ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଗତକାଲି ମଧ୍ୟ ଆମର ଯେଉଁ ଫରକାଷ୍ଟ ଜାରି କରାଯାଇଛି, 25 ତାରିଖର ସମ୍ଭାବ୍ୟ ବାତ୍ୟା ଯେଉଁ ଲକ୍ଷ୍ୟ କରିକି 25 ତାରିଖ ପାଇଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଗୋଟେରୁ ଦୁଇଟି ସ୍ଥାନରେ। ଜିଲ୍ଲା ଗୁଡ଼ିକ ମୁଖ୍ୟ ଭାବରେ ଉତ୍ତର ଉପକୂଳର ଓଡ଼ିଶାର ସମସ୍ତ ଜିଲ୍ଲା, ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତାପରେ ଆମର ରହୁଛି କଟକ। ତା ଛଡ଼ା ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟରେ ପୁରୀ ଏବଂ ଖୋର୍ଦ୍ଧା, ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ଛଡ଼ା ରହୁଛି ଆମର ଗଞ୍ଜାମ ଏବଂ ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଏହି ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ଜୁଆର କେମିତି କ'ଣ ରହିବ, ମତ୍ସ୍ୟଜୀବୀଙ୍କ ପାଇଁ କ'ଣ?
ଯେତେ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇନି, ତେଣୁ ତାର ଆକଳନ କରାଯାଇ ପାରିବନି। କାରଣ ସମ୍ଭବତଃ ଯେଉଁ ଅବପାତ ରୂପ ନେଲା ପରେ ଯେଉଁ ଆମେ ଯେଉଁ ନ୍ୟୁମରିକାଲ ମଡେଲ ୟୁଜ୍ କରୁଛୁ, ତା ମଧ୍ୟରେ ଆମର ଜଳବାୟୁର ସ୍ଥିତି ରହୁଛି, ପାଣିପାଗର ସ୍ଥିତି, ତାକୁ ଫିଡ୍ କଲା ପରେ ଜଣାପଡ଼ିଥାଏ।
ଆଣ୍ଡାମାନ ସାଗରରେ ମୌସୁମୀ ମଧ୍ୟ ସକ୍ରିୟ ହେବ। ବର୍ତ୍ତମାନ ବାତ୍ୟା ଆଉ ମୌସୁମୀ ଦୁଇଟା ଯାକ ମିଶିକି ବର୍ତ୍ତମାନ କିଛି
ତେଣୁ ବାତ୍ୟା ଯେତେବେଳେ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେତେବେଳେ ଆପଣ ମୌସୁମୀ ଜନିତ ଯେଉଁ ରହୁଛି ପାଣିପାଗର ସ୍ଥିତି ରହୁଛି, ତାକୁ ସକ୍ରିୟ କରିଥାଏ। କାରଣ ଆପଣଙ୍କ ଜଳୀୟ ବାଷ୍ପ ପରିମାଣ ପ୍ରଚୁର ରହିବ ଏବଂ ଉଚ୍ଚ ଆମର ସମୁଦ୍ର ପୃଷ୍ଠର ତାପମାତ୍ରା ଅଧିକ ରହୁଛି। ସମୁଦ୍ର ପୃଷ୍ଠରୁ 60 ମିଟର ଗଭୀରତା ମଧ୍ୟରେ ତାପମାତ୍ରା ଅଧିକା ରହୁଛି। ତେଣୁ ଆପଣଙ୍କ ଏଇସବୁ ଯେଉଁ ପ୍ରକ୍ରିୟା ରହୁଛି, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଆହୁରି ତାକୁ ପାଗ ଅନୁକୂଳ ରଖିବ।